କଳା ଥିଲା, ଧଳା ହେଇଗଲା ଆଉ କଣ।
ସାଇକେଲ ନେଇକି ସେ ନନା ଯାଉ।
ସକାଳୁ ସକାଳୁ ଟିକେ ଦହିବରା ଆଳୁଦମ ବାଡ଼େଇ ଦେଇ ଆମେ ବାହାରି ଯିବୁ ବାବା ଧବଳେଶ୍ୱରଙ୍କ ପୀଠ ରାସ୍ତାରେ।
ଭୁବନେଶ୍ୱରରୁ ଫେରିଛି।
ଆଗରୁ କୋଉଠି ଥିଲ?
ଭୁବନେଶ୍ୱରରୁ ଫେରିଛି, ଜଷ୍ଟ ଆସିକି ପହଞ୍ଚି ଲ୍ୟାଣ୍ଡ କରାହେଇଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ।
ସେ ଗୋଟିଏ ଡାଇଲଗ, ଆଉ କିଛି ନାହିଁ। ସେ ଗୋଟେ କହିଦେଇଛି ହ୍ୟାଲୋ, ହାଏ, ନମସ୍ତେ, ଜଗନ୍ନାଥ, ସେଇ ଆଉ କିଛି ନାହିଁ।
ଭାଇ, ଗୋଟେ ନୂଆ ଇଣ୍ଟ୍ରୋ ଦବ।
ମୁଁ ପା ଦେଇସାରିଲିଣି।
ନା ଏଠି
ସେ ଦୁଃଖପୂର୍ଣ୍ଣ ଇଣ୍ଟ୍ରୋ ଦରକାର ନାହିଁ, ପୁରା ତାଗଡ଼ା ଇଣ୍ଟ୍ରୋ ଦରକାର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଗୋଟେ ନୂଆ ଜାଗା ଆସିଛୁ, ଧବଳେଶ୍ୱର। ଆଉ ସକାଳୁ ସକାଳୁ
ଜାଗା ନୁହେଁ, ଏଟା ପୀଠ, ବୁଝିଲ?
ଓହୋ, ଧବଳେଶ୍ୱର ପୀଠ ଆସିଛୁ।
ଜାଗା ନୁହେଁ, ଏଟା ଗୋଟେ ପୀଠ।
ଆଉ ସକାଳୁ ସକାଳୁ ମୁଡ୍ ହେଲା ଟିକେ ବାବାଙ୍କ ପାଖକୁ ଆସିବାକୁ। ଆଉ ମୁଁ ତ ଲାଇଫ୍ରେ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ଏମାନେ ଥରେ ଦୁଇଥର ଲେଖା ଆସିଛନ୍ତି।
ମୋର 21 ବର୍ଷ ପରେ, 21 ବର୍ଷ ପରେ ମୁଁ ଆଜି ଆସୁଛି ସେକେଣ୍ଡ ଟାଇମ୍।
ଦିନ 1ଟା ବାଜିକି 1 ମିନିଟରେ ସକାଳ ହେଲା ଆମର।
ନା, ଆମ ସକାଳଟା 1ଟା ବାଜି 1 ମିନିଟ୍, ପରଫେକ୍ଟ ଟାଇମ୍ ଏଇଟା।
ବାବା ତାଙ୍କର ଶୋଇଛନ୍ତି।
ବାବା ଶୋଇଛନ୍ତି। ବାବା, ଆମେ ଗଲେ ବାବା ଯଦି ଦର୍ଶନ ଦେବେ। ଡିସାଇଡ଼୍ କଲୁ, ଗଲା ବେଳକୁ ଆମେ ବୋଟ୍ରେ ଯିବୁ, ଆସିଲା ବେଳକୁ ଝୁଲା ପୋଲ ଦେଇକି ଆସିବୁ। ଉପରେ ଆଲାଉ ଅଛି କି ନାହିଁ ତ ଜାଣିନାହୁଁ ବି, ରିଟର୍ନ ହେଲା ବେଳେ ଜଣାପଡ଼ିବ ଆଲାଉ କରୁଛନ୍ତି କି ନାହିଁ। ବୋଟ୍ରେ ଯିବାର ମଜା କିଛି ଅଲଗା।
ଗାଳି କରୁଛନ୍ତି, ମୁଁ କଣ ମିଛ ଭାବୁଛ?
କେଉଁଠି ବସିବି?
ଏଇଠି ବସିବ ବା।
ପାଣି ଭିତରେ ପଶିକି ଯିବାକୁ ପଡ଼ିବ।
ଏଇବାଟେ ଉପରେ ଚଢ଼ିକି ଆସିବ ତମକୁ।
ପାଣି ଭିତରେ ପଶି
ଲୋକ ଗୋଟେ ଭାରି।
ଆରେ ତ ମୁଁ ଠିଆ ହେଲା ବେଳକୁ ତ ଇଏ ହଲୁଛି।
ଆରେ ସେ
ମାଡ଼ି ମାଡ଼ିକି ଚାଲିଲୁ ବୋଟ୍ରେ। ହଲିଉଡ଼ ମୁଭି କଥା ଭାବୁନି, ଏମିତି ହାତ ଟେକିଛି, ଗୋଟେ କୁମ୍ଭୀର ଡେଇଁବ, ହାତ କାଟି ଦେଇକି।
Say hi.
Hi guys, ये मैं हूँ, ये मेरा कैमरा है, ये मेरा कैमरा मैन है।
Hello guys. Hello guys.
ସେଥିପାଇଁ ହେଲମେଟ।
ଇଏ ମୁଁ, ଇଏ ଆମ ଡଙ୍ଗା, ଇଏ ଆମ ଡଙ୍ଗାର ମାଲିକ। ତାଙ୍କୁ ମୁଁ ଟିକେ ଦେଖ ଦେଖ ଭାଇ, ଆମ ଡଙ୍ଗା ମାଲିକ। ଆଉ ଏଠି ଆମର ଖଟଣି ଚାଲିଛି। ଭାଇ, ତୁମର 50,000 ପଳେଇବ ଫାଇନାଲ।
ହେଲମେଟ୍ର ପୁରା ବେଜିତ କରୁଛନ୍ତି।
ଏ ଯୋଉ ହେଲମେଟଟା ଅଛି, ଆକୁ ପଇସା ଦେଇକି ଦେଲେ ବି କେହି ନେବେନି, ହେଲା।
ସିଏ ଆଗେ ସବସ୍କ୍ରାଇବ କରିବ ଚ୍ୟାନେଲ।
ତାକୁ ଏଇଟା
ହେଲମେଟ୍ ଗିଫ୍ଟ।
କିଭାବେ କରାଯିବ?
ହେଲମେଟ ଗିଭ୍ ଆୱେ ପାପା, ହେଲମେଟ ଗିଭ୍ ଆୱେ।
ଜୟ ଶିବ ଶମ୍ଭୁ।
ଚେକ୍ କର।
ନନା, ମନ୍ଦିର ବନ୍ଦ ଅଛି ଏବେ, ପଡ଼ ପଡ଼ନି। ଡାହାଣ ପଟକୁ ସିଦ୍ଧି ବିନାୟକ ଗଣେଶ ମନ୍ଦିର। ଆଜ୍ଞା, ନାଇଁ, ଆସୁ ଇଏ ଠାକୁରଙ୍କ ପାଖକୁ ଆସୁ। ଏଟା ଭୋଗ ଦୋକାନ। ଠାକୁରଙ୍କ ପାଖରୁ ଆସୁ, ପିଇ ଦେଇକି ଯିବୁ। ଆମେ ଅଛୁ, ଆହୁରି ତିନି ଚାରି ଜଣ ଅଛୁ, କେଉଁଠି ଥିବେ ସମସ୍ତେ ଏକା ଜାଗାରେ ଆସିକି ପିଇ ଦେଇକି ଯିବୁ। ମନ୍ଦିର ସାଇଡ଼୍ର ଭୋଗ ଦୋକାନ, ଭୋଗ ବି ମିଳିଯିବ ଏଠୁ ଆପଣମାନଙ୍କୁ। ମନ୍ଦିର ପାଖରେ ତ ଲେଖାଯାଇଛି, ମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ ଫୋନ୍ ସବୁ ନିଷେଧ।
ଅଛି ସବୁଥିରେ ଗୋଟେ ଯାଉଛି, ଆଉ କିଛି କାହାକୁ ଛାଡୁ।
ଭିତରକୁ ଆଲାଉ ନାହିଁ ବୋଧେ।
ଆଡ଼ି।
ଖାତା ଦେଖିଲୁ?
ସିଦ୍ଧିବିନାୟକ ଗଣେଶ ମନ୍ଦିର ପରେ ପାଖକୁ ଅଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଠାକୁରଙ୍କର ଫାର୍ଷ୍ଟ ଟାଇମ୍ ଦେଖୁଛି ସୂର୍ଯ୍ୟ ଠାକୁରଙ୍କର କୌଣସି ମୂର୍ତ୍ତି ପୂଜା ପାଉଛନ୍ତି।
ମନ୍ଦିର ଉପରେ ନେଇଯାଅ।
ଜଣେ ଭକ୍ତ ଯାଚିଥିଲା ଠାକୁରଙ୍କୁ, ଷଣ୍ଢଟିଏ ଜନ୍ମ ହେଲେ ଠାକୁରଙ୍କୁ ଦେବି। ସେତେବେଳେ ଅନନ୍ତ ଭୂତ ଥିଲା ଏକ ଧବଳେଶ୍ୱରଙ୍କର ରାସ୍ତା ମିଳିଯାଇଥିଲା। ତେଣୁକରି ଅଣ୍ଡିରା ବାଛୁରୀଟିଏ ଜନ୍ମ ହେଲା, ତ୍ରିପଣ୍ଡ କଳା ଜନ୍ମ ହେଲା। ତାର ଲୋଭ ଶକ୍ତି ବଢ଼ିଲା, ସେ ଠାକୁରଙ୍କୁ ଆଉ ଦେଲା ଭଲ ସୁନ୍ଦର।
ମାନସିକ ରଖିଥିଲେ କିନ୍ତୁ ଦେଲେ ନାହିଁ।
ନାଇଁ, ସେ ସୁନ୍ଦର ବାଗରେ ବଢ଼ିଲା, ଭଲ ହୃଷ୍ଟପୁଷ୍ଟ ହେଇଗଲା, ତାକୁ ଲୋଭ ଲାଗିଲା, ଆଉ ଦେଲାନି ଠାକୁର। ଦିନକର ବିଲକୁ ଚରିବାକୁ ବୁଲିବାକୁ ଯାଏ ହଳିଆ ନେଇକି, ହଳିଆ ଦିନେ ଚରିବାକୁ ନେଇକି, କିନ୍ତୁ ଠାକୁର ମାୟା କଲେ ତ ସେ ଠାକୁର ମାୟା କଲେ। ଜଣେ ଭକ୍ତ ବାଟରେ ଏମିତି ଯାଉଛି, ବାଟରେ ତାକୁ କାନ୍ଧରେ ଗାମୁଛା ପକେଇ ତାକୁ ନେଇଗଲା ଚୋରି କରି। ନେଇ ଆସିବା ଭିତରେ ତାକୁ ଲୋକ ଯାହାର ହଜିଥିଲା ସେ ସେଇଠୁ ତାଙ୍କୁ ପଚାରିଲା, ଯା ହଳିଆ ତାକୁ ପଚାରିଲା, ଆରେ କାଳିଆ ଖବର କ'ଣ? ନା, କାଳିଆକୁ ପାଇଲିନି ହଜରୁ, ଆଉ ବହୁତ ଖୋଜିଲି କିନ୍ତୁ ପାଇଲିନି। ଡାକିଲୁ କାଳିଆ କାଳିଆ, କିଛି ସୋର ଶବ୍ଦ ନାହିଁ। ବାଟୋଇକି ପଚାରିଲେ, ଦୁଇ ଜଣ ଯାକ ହଳିଆ ମାଲିକ କଲେ। ବାଟୋଇକି ସେଠୁ ପଚାରିଲେ, ବାଟୋଇ ସେଠୁ କହିଲା, ବାଟୋଇ କହିଲା, ହଁ, ଜଣେ କାନ୍ଧରେ ଗାମୁଛା ଗଳାରେ ବାନ୍ଧି ଦେଇକି ନେଇକି ଯାଉଛି।
ବାଛୁରୀକି ନେଇକି ଯାଉଛି।
ହଁ, ଏ ଚୋର ଧର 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 କହିକି ଯେତେବେଳେ ଯାଇ ପହଞ୍ଚିଛନ୍ତି, ସିଏ ଠାକୁରଙ୍କୁ ଡାକିକି ବାନ୍ଧିକି, ପ୍ରଭୁ ରକ୍ଷା କର, ମୁଁ ଚୋରରେ ସାବ୍ୟସ୍ତ ହେଉଛି। ସେତିକି ବେଳେ ମନ୍ଦିର ପଡ଼ିଯାଇଛି। ମନ୍ଦିର ଯେମିତି ପଡ଼ିଯାଇଛି, ମନ୍ଦିର ଥିଲା ପୂର୍ବ ପଟ, ଏଇଟା ଆମର ପୂର୍ବ ପଟରେ ଥିଲା। ସେତିକିବେଳେ ମନ୍ଦିର ଖୋଲି ଦେଇଛନ୍ତି ପ୍ରଭୁ ଈଶ୍ୱର, ଖୋଲିଦେଲେ, ମନ୍ଦିର ଭିତରେ ବାଛୁରୀ ପଶିଗଲା। ସେଇଠି ବାଛୁରୀ ପଶିଗଲା ଭିତରେ ଇଏ ଯେତେବେଳେ ଚୋର ଧର ଧର କହିକି ଠାକୁର କହିଲେ, କ'ଣ ମନା ହେଇଥିଲା? ବାଛୁରୀଟା ହଜିଥିବ। କେମିତିଆ ବାଛୁରୀ? ନା ତ୍ରିପଣ୍ଡ କଳା। ମନ୍ଦିର ଭିତରକୁ ପଶ୍ଚିମ ପଟ କରିଦେଲେ। ପଶ୍ଚିମ ପଟରେ ସବୁ ବାଛୁରୀ ରହୁଛି, ମନ୍ଦିର ଖୋଲିଦେଲେ, ଦେଖିଲା ବେଳକୁ ଧଳା। ଇଏ ତୋର ନା ନା? ପଳେଇ ଯାଉଥିଲା, ପଳେଇ ଯାଉଛି, କ'ଣ କରିଥିଲୁ? ନା ହଁ, ମୁଁ ଯାଚିଥିଲି ବାଛୁରୀ, ଆଉ ଦେଇପାରିଲିନି ମନ୍ଦିର, ଆଉ ତାହେଲେ ଘରେ ଦେଇପାରିଲିନି। ସେଥିରୁ ସବୁ କଳା ହେଲା, କଳା ଥିଲା ଧଳା ହେଇଗଲା। ଆଉ କ'ଣ କରିବା? ମାନେ ପ୍ରତିବର୍ଷ ଏ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ଗଜମଣ୍ଡା ଭୋଗ କରି ପଞ୍ଚୁକ 5 ଦିନ ପାଳିବ।
ପଞ୍ଚୁକ 5 ଦିନ ପାଳିବ, ଗଜମଣ୍ଡା ଭୋଗ
କଲେ ପଞ୍ଚୁକ ଗଜା ହେଉଛି, ଗଜମଣ୍ଡା ହେଉଛି, ଚାଲିଛି। ଆଉ କଳା ବଳଦ ଧଳା କଲେ ସେଇଠି ଧବଳେଶ୍ୱର।
ମନ୍ଦିରରେ ନନାଙ୍କ ପାଖରୁ କିମ୍ବଦନ୍ତୀ ଡିଟେଲ୍ ଶୁଣିଲେ, ବହୁତ ବଢ଼ିଆ ଲାଗିଲା। ଧବଳେଶ୍ୱରର କିମ୍ବଦନ୍ତୀ ସେ ପୁରା ବହୁତ ଭଲସେ କହିଲେ। ତାପରେ ଆମେ ଏବେ ଝୁଲା ପୋଲ ଦେଖିବା। ଆକ୍ଚୁଆଲି ଭିତରକୁ ଯିବାକୁ ତ ଦେଉନାହାନ୍ତି, ପ୍ରବେଶ ନିଷେଧ ବୋଧେ ଅଛି। ଗୋଟେ ବୋର୍ଡ଼ ଲଗେଇଛନ୍ତି, ଶ୍ରୀ ଧବଳେଶ୍ୱର ସେତୁ ଦୁର୍ବଳ ଥିବାରୁ ସର୍ବସାଧାରଣ ଯାତାୟାତ ପାଇଁ ନିଷେଧ କରାଯାଇଛି।
ହ୍ୟାଲୋ।
ଯେଉଁମାନେ ଯାଉଛନ୍ତି।
ଆଉ ଯେଉଁମାନେ ଗୋଟେ ଯେଉଁ କାମ କରୁଛନ୍ତି ସେମାନେ
ଯାଇ ଫଟୋ ଉଠେଇକି ଆସିବନି ଏଇଠୁ?